କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାରେ ଜାତୀୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଛନ୍ତି। 4 ସପ୍ତାହ ଭିତରେ ତଦନ୍ତ କରି ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାରେ ନିଜ ଆଡ଼ୁ ବିଚାରକୁ ନେଇ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ସେପଟେ ଜାରି ରହିଛି ପୋଲିସ ଏବଂ ପ୍ରଶାସନର ତନାଘନା। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ନିଲମ୍ବିତ ହୋଇଛନ୍ତି ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ। ଅନ୍ୟପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଆଖି ବୁଜିଛି ନବଜାତ ଶିଶୁ, କିନ୍ତୁ ନାବାଳିକାର ଅବସ୍ଥା ସ୍ଥିର ରହିଛି। ରାଜ୍ୟ ମହିଳା କଂଗ୍ରେସ ଦଳର ଏକ ଟିମ୍ ମେଡିକାଲରେ ପୀଡ଼ିତାଙ୍କୁ ଭେଟିବା ସହିତ ଡିଆଇଜିଙ୍କୁ ସାକ୍ଷାତ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏଭଳି ଘଟଣା ଅନ୍ୟ କେଉଁଠି ଯେମିତି ନ ଘଟିବ ସେଥିପାଇଁ 1000 ସିସିଟିଭି ଏସ୍ସିଏସ୍ଟି ହଷ୍ଟେଲରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
और केस इन्वेस्टिगेशन आरंभ ହେଇଛି और ତା ଭିତରେ जो एक्यूज इनभॉल्वमेंट, ତାର जो एक्टिव वो ଅଛି, ମେଡିକାଲ ଏଭିଡେନ୍ସେସ୍ ଗୁଡ଼ା ସେଟା ସବୁ କଲେକ୍ସନ୍ ହେଇଛି। ତା ଛଡ଼ା ଯେତେ ଆଙ୍ଗଲ ତା ଉପରେ ଇନଭେଷ୍ଟିଗେସନରେ ଲୋକମାନେ ଯେଉଁ ଆଲିଗେସନ୍ କରୁଛନ୍ତି କିମ୍ବା ମେମୋରାଣ୍ଡମ୍ ଦେଉଛନ୍ତି, ତା ରକ୍ଷା କରିକି ବି ପୋଲିସ ଇନଭେଷ୍ଟିଗେସନ୍ କରୁଛି।
ତା ମା ସହିତ ଆମେ କଥା ହେଉଥିଲୁ। ସେତେବେଳକୁ ଆସିକି 10 କହିଲେ ଯେ ତମ ଝିଅଟା ଏମିତି ଏମିତି ହେଲା, ସେ ହାଇସ୍କୁଲରେ ପିଲା ଜନ୍ମ କରିଛି। ମୁଁ ଦେଖିଗଲି ଆଜ୍ଞା, ସ୍କୁଲରେ ପିଲା ନଥିଲା। ଝିଅ ଜନ୍ମ ହେଲା ପର୍ଯ୍ୟନ୍ତ ଆଜ୍ଞା ଆମକୁ ଦେଖା।